ଲାଗିଲା ତ? ଲାଗଗଲା ତ ଚା ସାଇଜ ଲାଗ ଭଲ ହେଇଛି। ମାନେ କୋଉଠୁ ଆଣିବି? ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି ଧନ, ସନ୍ଧ୍ୟା ହେଇଗଲାଣି, ଏବେ ଧନ ଟିଫିନ୍ କରିବ ଆଉ ସେଥିପାଇଁ ମୁଁ ପକୁଡ଼ି ବନେଇବାକୁ ଯାଉଛି ଆଉ ସୋଲା ଜାଇରେ ପକୁଡ଼ି କରିବି। ଚାଲନ୍ତୁ କେମିତି କରୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍। ଦେଖନ୍ତୁ, ସୋଲା ଜାଇରେ ସୋଲା ଜାଇ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ତାକୁ ଛାଣିବି। କଡ଼େଇ ପକେଇ ତେଲ ପକେଇକି ତା ଦେହରେ ପକେଇଲି। ଆଉ ଦେଖନ୍ତୁ, ଛଣା ହେଉଛି। ଦେଖନ୍ତୁ ମୋର ପକୁଡ଼ି କେମିତି ହେଉଛି। ଏବେ ମୋର ପକୁଡ଼ି ହେଇଗଲା, ତାକୁ କାଢ଼ିଦେବି। ତାପରେ ପୁଣି ନେକ୍ସଟ ଥର ତାପରେ ପୁଣି ପକେଇବି। ତାପରେ ପୁଣି ପକେଇଲି। ଦେଖନ୍ତୁ, ଏଇଭଳି ଭାବରେ ପକୁଡ଼ି ହେବ।
वाह, ये क्या है मम्मा?
ପକୁଡ଼ି ଖାଇକି ଦେଖ।
बहुत टेस्टी।
ଚલો ଖାଇବ, ଯାଅ ଯାଅ ବସ।
टेस्टी।
ଦେଖନ୍ତୁ, ସକାଳୁ ଏତେ କାମ। ମୁଁ ତାଙ୍କୁ କହିଲି ଯେ ତାଙ୍କ ପାଇଁ ରୁଟି କରୁଛି, ରୁଟି ଭଜା, ସେ ଖାଇକି ଦୋକାନକୁ ଯିବେ। କୁନୁ ଏତେ ବଦମାସ ହେଉଛି, ସକାଳୁ ଉଠିକି ମାମା କ'ଣ କଲା, ମାମା ପାଖରେ ସଦାବେଳେ ମାମା ପାଖେ ପାଖେ ସେ ରହିବ। ଚେୟାର ପକେଇକି ମାମା ରୁଟି କରୁଛି, ସେ ଦେଖିବ ବସିକି ହେଲା। ଆଉ ତାଙ୍କ ଲାଗି ରୁଟି ଆଉ ଭଜା କରୁଛି, ସେ ଖାଇକି ଯିବେ ଦୋକାନ। ଏପଟେ କୁନୁ ଦୁଷ୍ଟ ହେଉଛି, ସେପଟେ ଧନ ତାର ଏତେ ବଡ଼ ପାଟିରେ ଚିଲଉଛି। ଏଇଭଳି ମୋର ସକାଳୁ ଚାଲେ। ଗାଧେଇକି ଆସି ରୁଟି କରୁଛି। ଆମର କହିଲେ ମୁଁ ଲସି ପିଇ ଦେଇକି ପଳେଇବି। ଲସି ସକାଳୁ ଖାଲି ପେଟରେ ପିଇଲେ ପେଟ ଗ୍ୟାସ୍ ହେଇଯିବ ନା। ମୁଁ କହିଲି ନାଇଁ, ରୁଟି ଦୁଇଟା ରୁଟି ଆଉ ଭଜା ଖାଇକି ତାପରେ ପଛେ ଲସି ପିଉଛ ପିଅ। ମୁଁ କହିଲି ଜମା ପିଅନି, ରାତିକି ପିଇବ ଆସିଲେ, କିନ୍ତୁ କରିବ ମୁଁ ପିଇବିନି କହିକି ସେଠୁ ମୁଁ କହିଲି ହଉ ଠିକ୍ ଅଛି, ରୁଟି ଦୁଇଟା ଖାଇକି ତାପରେ ପଛେ ପିଇଦିଅ, ଚଳିବ। ଆଉ ଏମିତି ରୁଟି କରୁଛି, ସେ ଖାଇସାରିକି ଲସି ପିଇକି ଯିବେ। ଆଉ ଦେଖନ୍ତୁ। ଆଉ ତାପରେ ଦହିକି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଲସି କେମିତି କ'ଣ ହେଉଛି ଆପଣ ଦେଖନ୍ତୁ।
ସକାଳୁ ଲସି ତିଆରି କରୁଛି ଏଲିନା।
ଆଜି ସକାଳୁ ଉଠିକି ଲସି ତିଆରି କରୁଛି। ଦେଖନ୍ତୁ କେମିତି ଲସି ବନଉଛି। ପ୍ରବଳ ଗରମ ହେଲାଣି ସୁନାବେଡ଼ାରେ। ଆଗରୁ ଏତେ ଗରମ ଲାଗୁନଥିଲା, ଏବେ ଏତେ ଗରମ ଲାଗୁଛି, ବହୁତ ଜୋର ଗରମ ଆରମ୍ଭ ହେଇଗଲାଣି। ଆରମ୍ଭ ହେଇଗଲା ଆମ ଘରେ ଫାଷ୍ଟ ଥର ପାଇଁ ଲସି। ସରିଲା, ଲେଟ୍ ହେଲା, ଯିବା ଦୋକାନ ଟାଇମ୍ ହେଇଗଲା। କେତେ ପ୍ରକାର ବର୍ନଭିଟା, କାଜୁ, ଚେରି, ଦୋକାନ ଭଳିଆ ସବୁ ଜିନିଷ ବନେଇଲା ଖାଲି। ଆଉ କଣ୍ଟେଷ୍ଟ ଖାଲି ଦୋକାନ ଭଳିଆ କଲା କ'ଣ ଆଉ ଏଟା ଖାଲି ସପ୍ ଖୋଲିବାକୁ ବାକି ରହିଲା ଖାଲି, ନାଇଁ କିରେ?
ହଁ ବାବା।
ହୋଟେଲ କରିବ ନହେଲେ ଲସି ସପ୍ କରିବ, ଭଲ ଚାଲନ୍ତା ଏକା।
ଦେଖନ୍ତୁ, ଏବେ ମୋର ଲସି ରେଡ଼ି।
ଏଇ ଲୋ ବାପ, ସକାଳୁ ଲସି ରେଡ଼ି। ଗନୁ, ତମେ ଲସି ପିଇବ? ବାବୁନି, ପିଇବ ତମେ? କଣ? ହଁ।
ଭଲ ବାବା।
ଦଉଛି ଦେଖ, ଥଣ୍ଡା ହବନି, ପୁରା ଆଇସ୍ ପକେଇକି ଲସି କରିକି ଦେଇଛି। ମନା କରୁଛି ଏଗୁଡ଼ା ସବୁ।
କେମିତି ଅଛି ଟେଷ୍ଟ?
ଗରମ ଟେଷ୍ଟ ବଢ଼ିଆ ଅଛି। କହିଲି ବା, ହୋଟେଲ ଗୋଟେ କର, ନହେଲେ ଗୋଟେ ଲସି ଦୋକାନ କର, ବଢ଼ିଆ ହବ ନାଇଁ କି? ସବୁଥର ତ ଏକ୍ସପର୍ଟ ଆଉ କ'ଣ।
ଏବେ ସକାଳୁ ଭାବିଲି ଯାଉଛି ଟିକେ ଲସି କରିବି। ଦହି ରଖିଥିଲି ଆଉ ଯାଉଛି ଟିକେ ଲସି କରିବି ବୋଲି ଭାବିଲି, ଆଉ ଲସି କରିଦେବି। ସକାଳୁ ଖାଲି ଲସି ପିଇଲେ ବି ଗ୍ୟାସ୍ ହେଇଯିବ ନା, ସେଥିପାଇଁ ତାଙ୍କ ପାଇଁ ରୁଟି ଭଜା କଲି, ସେ ଖାଇକି ଲସି ପିଇ ଦେଇକି ଯିବେ। ମୁଁ ତାଙ୍କୁ ମନା କରୁଥିଲି ତମେ ଲସି ପିଅନି, କିନ୍ତୁ ନା ତୁ କରିବୁ ମୁଁ ପିଇବିନି, ସେ ସେଠୁ ମାନିଲେନି, ପିଇ ଦେଇକି ଗଲେ। ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ତାହେଲେ ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।